ରାଷ୍ଟ୍ର ନିର୍ମାଣ ଏବଂ ବିକାଶ ଦିଗରେ ଶ୍ରମିକ ଭାଇଭଉଣୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସନିଆ ଗୋଲ୍ଡି ଅଗ୍ରୱାଲ କହିଛନ୍ତି। ନୂଆପଡ଼ା ଜିଲ୍ଲାର କଲ୍ୟାଣ ମଣ୍ଡପଠାରେ ପାଳିତ ହେଲା ଅନ୍ତରାଷ୍ଟ୍ରୀୟ ଶ୍ରମ ଦିବସ। ଆୟୋଜିତ ଜିଲ୍ଲାସ୍ତରୀୟ ଶ୍ରମ ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଏହି ଅବସରରେ ଜିଲ୍ଲାପାଳ ନୂଆପଡ଼ା ସୁଧା ଦେବ ସିଂ, ଖରିଆରୋଡ ନଗର ଚେୟାରମ୍ୟାନ୍ ସୋନିଆ ଗୋଲ୍ଡି ଅଗ୍ରୱାଲ, ନୂଆପଡ଼ା ନଗରପାଳ ମହମ୍ମଦ ଆଦମ ଓ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା ଅତିଥି ରୂପେ ଯୋଗଦାନ କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଶ୍ରମିକ ଯୋଗଦାନ କରିଥିଲେ। ଏହି ଅବସରରେ ଖରିଆରୋଡ ଏନ୍ଏସି ଅଧ୍ୟକ୍ଷା ସନିଆ ଗୋଲ୍ଡି ଅଗ୍ରୱାଲ ଜିଲ୍ଲାର ଶ୍ରମିକମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଶ୍ରମିକ ବର୍ଗ ତାଙ୍କର ନିଷ୍ଠାର ସହ ପରିଶ୍ରମ କରିବା ଦ୍ୱାରା ଆଜି ଭାରତ ଏକ ନବ ନିର୍ମାଣରେ ଆଗେଇ ଚାଲିଛି ଓ ଶ୍ରମିକ ଭାଇ ଭଉଣୀଙ୍କ ଅତୁଳନୀୟ ଯୋଗଦାନ ଦେଇ ଦେଶକୁ, ରାଜ୍ୟକୁ ଏକ ସୁଦୃଢ଼ ରାଷ୍ଟ୍ର ଓ ଉନ୍ନତି ପାଇଁ କାମ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶ୍ରୀମତୀ ଅଗ୍ରୱାଲ ଶୁଭେଚ୍ଛା ଓ ଶୁଭକାମନା ଦେବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାରତ ମାତା କି ଜୟ। ସମ୍ମାନୀୟ ଏଠାରେ ଉପସ୍ଥିତ ଥିବା ଆମର ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ସୁଧା ସିଂ ଦେବଜୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ନୂଆପଡ଼ା ଏନ୍ଏସି ଚେୟାରପର୍ସନ ମହମ୍ମଦ ଆଦମ ଭାଇ ଏବଂ ଜିଲ୍ଲା ଅଧିକାରୀ ରବୀନ୍ଦ୍ର ବାର୍ଲାଜୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଶ୍ରମିକ ବୃନ୍ଦ, ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକମାନଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଜି ହେଉଛି ମେ 1 ତାରିଖ, ଅର୍ଥାତ୍ ସାରା ବିଶ୍ୱରେ ଏହା ଶ୍ରମିକ ଦିବସ। ଏହି ଶ୍ରମିକ ଦିବସରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେଉଁମାନେ ନିଜ ରକ୍ତକୁ ପାଣି କରି ଦିବା ରାତ୍ରି ଅନିଦ୍ରା ରହି ମର୍ତ୍ତରେ ସ୍ୱର୍ଗ ସୃଷ୍ଟି କରନ୍ତି, ସ୍ଥଳଭାଗରେ ପଦ୍ମ ଫୁଟାନ୍ତି ଓ ସେମାନେ ଆମର ନମସ୍ୟ। ସେହି ପରିଶ୍ରମୀ ମନୁଷ୍ୟମାନଙ୍କୁ ମୁଁ ହୃଦୟରୁ ନମ୍ର ପ୍ରଣାମ। ମଣିଷକୁ ମଣିଷ ପରି ବଞ୍ଚାଇବାକୁ ସେମାନେ ବଞ୍ଚିବେ, ସେମାନେ ଖାଇବେ, ସେମାନେ ସ୍ୱପ୍ନ ଦେଖିବେ। ସେମାନଙ୍କୁ ପୂର୍ଣ୍ଣ ସୁବିଧା ପାଇଁ ଆମେ ବଦ୍ଧପରିକର।